Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏନ୍ସିଏଣ୍ଟ ହିଷ୍ଟ୍ରି ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ, ଯାହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. What is the meaning of the term Mohenjo-daro in Indus Valley Civilization? ତେବେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନରେ ଯେଉଁ ମହେଞ୍ଜୋଦାରୋ ରହିଛି, ତ ସେହି ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, mound of death. Mound of the dead ମାନେ ମୃତ ନଗରୀ। ତ ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ ନଗରୀ। ଆଉ ଏହି କୋଶ୍ଚିନ୍ଟି RI 2021ରେ ଆସିସାରିଛି, ତ ଆପଣମାନେ ଦେଖିପାରିବେ। Next question, the capital cities of Indus Valley Civilization were dash. ତେବେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନର କ୍ୟାପିଟାଲ ସିଟି କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D, Harappa and Mohenjo-daro. ତେବେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନର କ୍ୟାପିଟାଲ ସିଟି ହେଉଛି ହରପ୍ପା ଏବଂ ମହେଞ୍ଜୋଦାରୋ। ଆଉ ଏହି ହରପ୍ପା ଏବଂ ମହେଞ୍ଜୋଦାରୋ ଯାହାକି ପାକିସ୍ତାନରେ ରହିଛି। ଆଉ ନେକ୍ସଟ ଦେଖନ୍ତୁ କାଲିବଙ୍ଗାନ, ତ ଏହା ରହିଛି ରାଜସ୍ଥାନରେ। ନେକ୍ସଟ ରହିଛି ବନୱାଲି, ତ ଏହା ରହିଛି ହରିୟାଣାରେ। ତାପରେ ନେକ୍ସଟ ଦେଖନ୍ତୁ ଲୋଥାଲ, ତ ଏହା ରହିଛି ଗୁଜୁରାଟରେ। ତ ଲୋଥାଲ ରହିଛି ଗୁଜୁରାଟରେ, ଆଉ ବନୱାଲି ରହିଛି ହରିୟାଣାରେ, ଆଉ କାଲିବଙ୍ଗାନ ରହିଛି ରାଜସ୍ଥାନରେ। ଆଉ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନର କ୍ୟାପିଟାଲ ସିଟି ହେଉଛି ହରପ୍ପା ଏବଂ ମହେଞ୍ଜୋଦାରୋ। Next question, Harappa is situated on the bank of the river. ତେବେ ହରପ୍ପା କେଉଁ ରିଭର ବ୍ୟାଙ୍କରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ରାବି ନଦୀ। ତେବେ ରାବି ନଦୀ କୂଳରେ ରହିଛି ହରପ୍ପା। Next question, Mohenjodaro is located on the bank of river. ତ ସେହିପରି ମହେଞ୍ଜୋଦାରୋ କେଉଁ ରିଭର ବ୍ୟାଙ୍କରେ ରହିଛି? ତ ଏହା ରହିଛି ଇନ୍ଦୁଜ ରିଭର। ତେବେ ସିନ୍ଧୁ ନଦୀ କୂଳରେ ରହିଛି ମହେଞ୍ଜୋଦାରୋ, ଆଉ ହରପ୍ପା ରହିଛି ରାବି ନଦୀ କୂଳରେ। Next question, who was the first scholar to use the term Indus civilization? ତେବେ ଇଣ୍ଡୁସ୍ ସିଭିଲାଇଜେସନ୍ ଏହାକୁ ୟୁଜ୍ କରିଥିବା ଫାର୍ଷ୍ଟ ବ୍ୟକ୍ତି କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, John Marshall. Next question, which one of the following archaeologists discovered the Mohenjo-daro site of the Indus Valley Civilization? ତେବେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନର ମହେଞ୍ଜୋଦାରୋ ସାଇଟ୍କୁ କିଏ ଆବିଷ୍କାର କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ରାଖାଲ ଦାସ ବାନାର୍ଜୀ। ତେବେ ମହେଞ୍ଜୋଦାରୋ ସାଇଟ୍ର ଆବିଷ୍କାରକ ହେଉଛନ୍ତି ରାଖାଲ ଦାସ ବାନାର୍ଜୀ। ତ ସେହିପରି ହରପ୍ପାର ଆବିଷ୍କାରକ କିଏ ଥିଲେ? ତ ହରପ୍ପାର ଆବିଷ୍କାରକ ହେଉଛନ୍ତି ଦୟାରାମ ସାହାଣୀ। Next question, who discover the site of Harappa? ତ ହରପ୍ପା ସାଇଟ୍ କିଏ ଆବିଷ୍କାର କରିଥିଲେ? ତ ସେ ହେଉଛନ୍ତି ଦୟାରାମ ସାହାଣୀ। ଆଉ ଏଇ ହରପ୍ପା ରହିଛି ରାବି ନଦୀ କୂଳରେ। Next question, which of the following Harappan site had a dockyard? ତେବେ ହରପ୍ପା ସାଇଟ୍ର କେଉଁ ସ୍ଥାନରେ ଡକ୍ୟାର୍ଡ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଲୋଥାଲ। ତ ଲୋଥାଲରେ ଡକ୍ୟାର୍ଡ ରହିଛି। ଆଉ ଏ ଲୋଥାଲ ରହିଛି ଗୁଜୁରାଟରେ।
Next question, the Great Bath of the Indus Valley Civilization was discovered in dash. ତେବେ ଗ୍ରେଟ୍ ବାଥ୍ ମାନେ ବିଶାଳ ସ୍ନାନାଗାର। ତେବେ ଏହି ଗ୍ରେଟ୍ ବାଥ୍ ବା ବିଶାଳ ସ୍ନାନାଗାର ଇନ୍ଦୁଜ ଭ୍ୟାଲି ସିଭିଲାଇଜେସନର କେଉଁ ସ୍ଥାନରୁ ଆବିଷ୍କାର କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ମହେଞ୍ଜୋଦାରୋ। ତେବେ ମହେଞ୍ଜୋଦାରୋରୁ ଆବିଷ୍କାର କରାଯାଇଥିଲା Great Bath. Next question, Mohenjodaro is located in dash. ତେବେ ମହେଞ୍ଜୋଦାରୋ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଲାରକାନା ଡିଷ୍ଟ୍ରିକ୍ଟ। ତେବେ ଲାରକାନା ଡିଷ୍ଟ୍ରିକ୍ଟରେ ରହିଛି ମହେଞ୍ଜୋଦାରୋ। ଆଉ ସେହିପରି ମଣ୍ଟଗୋମାରୀ ଡିଷ୍ଟ୍ରିକ୍ଟରେ ରହିଛି ହରପ୍ପା। ତ ମଣ୍ଟେଗୋମାରୀ ଡିଷ୍ଟ୍ରିକ୍ଟରେ ରହିଛି ହରପ୍ପା ଏବଂ ବର୍ତ୍ତମାନ ଏହାର ନାମ ଚେଞ୍ଜ ହୋଇକି ସାହିୱାଲ ଡିଷ୍ଟ୍ରିକ୍ଟ ହୋଇଯାଇଛି। ତ ଏହି ମଣ୍ଟେଗୋମାରୀ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ନାମ ହେଉଛି ସାହିୱାଲ। ଆଉ ଏହି ଡିଷ୍ଟ୍ରିକ୍ଟରେ ରହିଛି ହରପ୍ପା ସାଇଟ୍। ଆଉ ମହେଞ୍ଜୋଦାରୋ ସାଇଟ୍ଟି ରହିଛି ଲାରକାନା ଡିଷ୍ଟ୍ରିକ୍ଟରେ। Next question, the Harappan did not know the use of dash. ତେବେ ହରପ୍ପା ସିଭିଲାଇଜେସନର ଲୋକମାନେ କାହାର ବ୍ୟବହାର ଜାଣିନଥିଲେ? ତ ସେମାନେ ବ୍ରୋଞ୍ଜ, କପର ଏବଂ ଗୋଲ୍ଡ, ତ ଏହି ତିନୋଟିର ବ୍ୟବହାର ଜାଣିଥିଲେ, କିନ୍ତୁ ଆଇରନ୍ର ୟୁଜ୍ ସେମାନେ ଜାଣିନଥିଲେ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D. Next question, the main occupation of the people of Indus civilization was dash. ତେବେ ଇନ୍ଦୁଜ ପିପୁଲର ମେନ୍ ଅକ୍ୟୁପେସନ୍ ବା ମୁଖ୍ୟ ଜୀବିକା କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଏଗ୍ରିକଲଚର। ତ କୃଷି ଥିଲା ସେମାନଙ୍କର ମୁଖ୍ୟ ଜୀବିକା। ତ ଏହା ସହିତ ଆନିମାଲ ହଜବେଣ୍ଡାରୀ ମଧ୍ୟ ଥିଲା ତାଙ୍କର ମୁଖ୍ୟ ଜୀବିକା। Next question, the earliest city discover in India was dash. ତେବେ କେଉଁ ସିଟି ଯାହାକି ଇଣ୍ଡିଆରୁ ଡିସ୍କଭର କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ହରପ୍ପା। ତେବେ ହରପ୍ପା ପ୍ରଥମେ ଡିସ୍କଭର କରାଯାଇଥିଲା। Next question, which of the following Harappan site not present in India? ତେବେ କେଉଁ ହରପ୍ପାନ୍ ସାଇଟ୍ ଯାହାକି ଇଣ୍ଡିଆରେ ନାହିଁ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ହରପ୍ପା ଆଣ୍ଡ ମହେଞ୍ଜୋଦାରୋ। ତେବେ ହରପ୍ପା ଏବଂ ମହେଞ୍ଜୋଦାରୋ ଯାହାକି ଇଣ୍ଡିଆରେ ନାହିଁ, ତ ଏହା କେଉଁଠାରେ ରହିଛି? ତ ଏହା ରହିଛି ପାକିସ୍ତାନରେ। Next question, the famous figure of a dancing girl found in the excavation of Mohenjo-daro was made up of dash. ତେବେ ଡ୍ୟାନ୍ସିଂ ଗାର୍ଲର ଗୋଟେ ଚିତ୍ର ଯାହାକି ମହେଞ୍ଜୋଦାରୋ ସାଇଟ୍ରୁ ଫାଉଣ୍ଡ କରାଯାଇଛି, ତ ଡ୍ୟାନ୍ସିଂ ଗାର୍ଲର ମୂର୍ତ୍ତି, ତେବେ ଏହା କେଉଁଥିରେ ନିର୍ମିତ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, bronze. Next question, which of the following materials was used in the manufacturing of Harappan seals? ତେବେ ହରପ୍ପାନ୍ ସିଲ୍ସର ଉତ୍ପାଦନ ପାଇଁ କେଉଁ ମେଟେରିଆଲ ୟୁଜ୍ କରାଯାଉଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି option D, terracotta. Next question, the Harappan civilization was discovered in the year dash. ତେବେ ହରପ୍ପାନ୍ ସିଭିଲାଇଜେସନ୍ କେବେ ଆବିଷ୍କାର କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି 1921। ତେବେ 1921 ମସିହାରେ ହରପ୍ପା ସଭ୍ୟତା ଆବିଷ୍କାର କରାଯାଇଥିଲା। ଆଉ ଏହାକୁ କିଏ ଆବିଷ୍କାର କରିଥିଲେ? ତ ସେ ହେଉଛନ୍ତି ଦୟାରାମ ସାହାଣୀ। Next question, which of the following animals was not known to the people of Indus Valley civilization? ତେବେ ଇନ୍ଦୁଜ ଭ୍ୟାଲି ସିଭିଲାଇଜେସନର ଲୋକମାନେ କେଉଁ ଆନିମଲକୁ ଜାଣିନଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଜିରାଫ।
Next question, the god with three heads and horns surrounded by animal represent on a seal from Mohenjo-daro is said to be dash. ତେବେ ମହେଞ୍ଜୋଦାରୋ ସାଇଡ଼୍ର ଜଣେ ଗଡ୍ ଯାହାଙ୍କର ତିନୋଟି ମୁଣ୍ଡ ଏବଂ ହର୍ନସ୍ ରହିଛି ଆଉ ଚାରିଆଡ଼େ ଏନିମଲ୍ସ ରହିଛି, ତ ସେ ଗଡ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, Pashupati. Next question, which one of the following age is related to Indus Valley civilization? ତେବେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ କେଉଁ ଏଜ୍ ରିଲେଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ନିଓଲିଥିକ୍ ଏଜ୍। ତ ନିଓଲିଥିକ୍ ଏଜ୍ ମାନେ ହେଉଛି ନୂତନ ପ୍ରସ୍ତର ଯୁଗ। ତେବେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ନୂତନ ପ୍ରସ୍ତର ଯୁଗ ସହିତ ରିଲେଟେଡ୍ ଅଟେ। Next question, the Indus Valley people had trade relation with dash. ତେବେ ଇଣ୍ଡୁସ୍ ଭ୍ୟାଲିର ଲୋକମାନେ କେଉଁ ଦେଶ ସହିତ ବାଣିଜ୍ୟ କାରବାର କରୁଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ମେସୋପୋଟାମିଆ। ତ ମେସୋପୋଟାମିଆ ସହିତ ଇଣ୍ଡୁସ୍ ପିପୁଲ୍ ମାନେ ବାଣିଜ୍ୟ କରୁଥିଲେ। ଆଉ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଶିଲଂ। ତ ଶିଲଂ ମାନେ ଯାହାକି ଶ୍ରୀଲଙ୍କାର ପୁରାତନ ନାମ। ତ ପୂର୍ବରୁ ଶ୍ରୀଲଙ୍କାକୁ ଶିଲଂ କୁହାଯାଉଥିଲା। Next question, which of the following games was known to the people of the Indus Valley civilization? ତେବେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ କେଉଁ ଗେମ୍ଟି ଖେଳୁଥିଲେ ବା କେଉଁ ଗେମ୍ ସେମାନେ ଜାଣିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, game of dice, ମାନେ ସେମାନେ ପଶା ଖେଳ ଜାଣିଥିଲେ। Next question, the distinguished features of the Harappan civilization were dash. ତ ଅପସନ୍ ଏରେ ଦେଇଛି town planning and drainage, option ବିରେ ଦେଇଛି religion and social structure, option ସିରେ ଦେଇଛି uniform weights and measures, option ଡିରେ ଦେଇଛି ରିଚ୍ ଲିଟରେଚର୍। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ।